ନମସ୍କାର ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗତକାଲି ଆପଣ ଦେଖିଥିଲେ ଏକ ଘଣ୍ଟାରେ ଅଭିଯୁକ୍ତମାନେ ପଦାକୁ ବାହାରିବା ପରେ କ'ଣ ରହିଥିଲା ପରବିନ୍ଦରଙ୍କ କ୍ଷୋଭଭରା ପ୍ରତିକ୍ରିୟା। ଆଜି ଆସନ୍ତୁ ଦେଖିବା ସେଇ ମଙ୍ଗୁ ମଠର ରହସ୍ୟ, ଯାହାକୁ ନେଇ ପରବିନ୍ଦରଙ୍କ ଉପରେ ହୋଇଥିଲା ଆକ୍ରମଣ। ତେବେ ପରବିନ୍ଦରଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୁଁ ମଙ୍ଗୁ ମଠ ମୁଁ ଆଜିର ନୁହଁ, ବହୁତ ସମୟ ପୂର୍ବରୁ ଯେତେବେଳେ ସେଠି ଆମ ଗୁରୁଙ୍କର ପ୍ରକାଶ ଥିଲା। ଆକ୍ଚୁଆଲି ସେ ସ୍ଥାନ ହେଉଛି ନାନକପନ୍ଥୀମାନଙ୍କର। ସେ ସ୍ଥାନରେ ଗୁରୁ ଗ୍ରନ୍ଥ ସାହେବ ମହାରାଜ ଗୁରୁ ନାନକ ଦେବଙ୍କ ପୁଅ ମାନେ ସେଠି ପ୍ରକାଶିତ କରିଥିଲେ। ତେଣୁ ଗୁରୁ ନାନକ ନିଜେ 22 ଦିନ ସେଠି ରହିଥିଲେ। ତ ସେଇ ଜାଗାକୁ ନେଇକି ଆମେ ଆନ୍ଦୋଳନରେ ଥିଲୁ। ଆମେ ଯାଇକି ତାକୁ ଫାର୍ଷ୍ଟ ଥରେ ମୁଁ ପ୍ରୋଟେଷ୍ଟ କରିଛି ମୋ ଭାଇମାନଙ୍କ ସାଙ୍ଗରେ ଯାଇକି। ଆଉ ତାପରେ ଆମକୁ ସେଥିରେ ଗତ ମାସ ଯେଉଁ ଗଲା ମାସ ଡିସେମ୍ବର 19ରେ ଆମକୁ ଅକାଲ ତଖତ ସାହେବରେ ବି ଡକା ହେଇଥିଲା। ମୁଁ ଯାଇଥିଲି। ଗୋଟେ ଆମେ ଆମର 12 ଜଣଙ୍କର କି 15 ଜଣଙ୍କର ଏଠୁ ଲୋକ ଆମେ ଯାଇକି ସେଠି ଅକାଲ ତଖତ ସାହେବରେ ମିଟିଂ ହେଇଥିଲୁ। ତେଣୁକରି ବହୁତ ଲୋକଙ୍କର ସେଇଟା ନେଇକି ବି ମୋ ଉପରେ ଗୋଟେ ରାଗଟା ରହିଛି କି ମୁଁ କାହିଁକି ଭୁବନେଶ୍ୱରରୁ ଯାଇକି ତାଙ୍କୁ ସାହାଯ୍ୟ କରୁଛି।